ଏହି ପିଏମଶ୍ରୀ ଉତ୍ସବର ଏକ ମୁଖ୍ୟ ଆକର୍ଷଣ ଥିଲା ଛାତ୍ରଛାତ୍ରୀମାନେ କିଭଳି ଭବିଷ୍ୟତରେ ଜଣେ ଦକ୍ଷ ରାଜନୀତିଜ୍ଞ ହେଇପାରିବେ, ସେ ପରିପ୍ରେକ୍ଷୀରେ ମଡେଲ ୟୁନାଇଟେଡ୍ ନେସନ। ଏଥିରେ first prize goes to Ananya Behera, Government Panchayat High School, Jharigaon. Ananya Behera, Model United Nation ଯୋଉ ଅନୁଷ୍ଠିତ ହେଇଥିଲା, Ananya Behera, Government Panchayat High School, Jharigaon, India representative ଯିଏ କରୁଥିଲେ। ସେଇଭଳି Shibanshu Patra, second prize, Panchayat High School, Jharigaon, New Zealand. ସେଇଭଳି third prize goes to Durmila Mali, Panchayat High School, Jharigaon, United Nation chairperson ଯିଏ ହେଇଥିଲେ। ଆମେ ସମସ୍ତେ କରତାଳି ଦେବା। All prize goes to Government Panchayat High School, Jharigaon, Ananya Behera, Shibanshu Patra ଏବଂ ଦୁର୍ମିଳା ମାଳି, ଯେଉଁମାନେ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଆମେ ସମସ୍ତେ କରତାଳି ଦେବା। ଯୋଉ ମଡେଲ ୟୁନାଇଟେଡ୍ ନେସନ ପ୍ରକୃତରେ ଏକ ଅଭିନବ ପ୍ରୟାସ ସରକାରଙ୍କ, ଛାତ୍ରଛାତ୍ରୀଙ୍କୁ କିଭଳି ଏକ ଦକ୍ଷ ରାଜନୈତିକ ଭାବେ ପ୍ରସ୍ତୁତ କରି ଗଢ଼ି ତୋଳିବା, କହିବା, ଶିଖିବା, ଗୋଟେ ସୁଦୃଢ଼ ରାଷ୍ଟ୍ର କିଭଳି ନିର୍ମାଣ ହେଇପାରିବ, ସେହି ପରିପ୍ରେକ୍ଷୀରେ ଏକ ମଡେଲ ୟୁନାଇଟେଡ୍ ନେସନ ବିଭିନ୍ନ ସମସ୍ୟା ଅଛି, ତାକୁ କିଭଳି ଉପସ୍ଥାପନ କରାଯିବ, ତାର ଲକ୍ଷ୍ୟ ନେଇ ତିଆରି ହେଇଥିଲା ମଡେଲ ୟୁନାଇଟେଡ୍ ନେସନ। ଯଥାକ୍ରମେ ଅନନ୍ୟା, ଶିବାଂଶୁ ଏବଂ ଦୁର୍ମିଳା। First, second and third prize goes to the students. ଧନ୍ୟବାଦ, ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କର। ସେଭଳି ଫୁଡ କୋର୍ଟ ବହୁ ଆକର୍ଷଣ, ମୁଖ୍ୟ ଆକର୍ଷଣ ଥିଲା food court. First prize goes to PM Shri Government Bapuji Higher.